ଲଢ଼ି ଆସୁଛି। ମୋତେ ସବୁଠାରୁ ଆନନ୍ଦ ଲାଗୁଛି, ପୁରୁଷ କମିଶନ ହେବ ମହିଳାମାନଙ୍କ ବିରୁଦ୍ଧରେ। ଏଠି ମା, ଭଉଣୀ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ତା ମାନେ ଏହା ମହିଳାମାନଙ୍କ ବିରୁଦ୍ଧରେ କେବେ ନୁହଁ ବୋଲି ମୋର ହୃଦବୋଧ ହେଉଛି। ତଥାପି ଆମେମାନେ ପୁରୁଷମାନେ ବହୁ ଜାଗାରେ ମୋ ନିଜର ଅନୁଭୂତି, ଝିଅମାନଙ୍କୁ ଟର୍ଚର ହେଉଛି, ତା ଅସ୍ୱୀକାର କରିହେବନି। କେତେକ ସ୍ଥାନରେ ମଧ୍ୟ ଝିଅମାନେ ପୁରୁଷମାନଙ୍କୁ ଟର୍ଚର କରୁଛନ୍ତି। ମୋର 93 କଥା ମନେ ଅଛି, ବିଜୁ ପଟ୍ଟନାୟକ ଗୋଟେ ଆଇନ କଲେ 498A, ସେଇଟା ପାର୍ଲାମେଣ୍ଟରେ ପାସ୍ ହେଲା, ଆସେମ୍ବଲିରେ ପାସ୍ ହେଲା। ପ୍ରଥମ ଡେଲାଙ୍ଗର ଗୋଟେ ଝିଅ ମୃତ୍ୟୁରେ ବନ୍ଧା ହେଇ ଗୋଟେ ପରିବାର ଗଲେ। ସେତେବେଳେ ମୁଁ ବହୁତ କମ୍ ସାମ୍ବାଦିକତା ବୃତ୍ତିରେ ବହୁତ କମ୍ ପିଲା ଥିଲେ। ମୁଁ ସେତେବେଳେ ନିଜେ ସେ ଅନୁଧ୍ୟାନ କରିଛି, ଯେଉଁ ପରିବାରର ଝିଅଟି ମଲା କଣା ସରି, ସେଇ ପରିବାରର ସଦସ୍ୟମାନେ ରାଜନୀତିରେ ଥିଲେ, ସେମାନେ ତାଙ୍କ ବୋହୂକୁ ମଧ୍ୟ ପୋଡ଼ିକି ମାରିଥିଲେ। ସେତେବେଳେ କେହି ବନ୍ଧା ହେଲେନି, କାରଣ ସେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଥିଲେ। କିନ୍ତୁ ତାଙ୍କ ଝିଅ ଘରେ ଆସି ରୋବାବ ଦେଖେଇଲା, ଯେଉଁଟା ଶାଶୁ ଶ୍ୱଶୁର ନଣନ୍ଦ ପସନ୍ଦ କଲେନି, ସେ ଆତ୍ମହତ୍ୟା କଲା। ସେଇଟାକୁ ବନ୍ଧାଗଲା 498ରେ। ଶହୀଦନଗର ଥାନାରୁ ଚଲେଇ ଚଲେଇ ତାଙ୍କୁ ବିଲାତି ମାଡ଼ କରି କୋର୍ଟ ଯାଏ ଆଣିଲେ। ତାହା ଥିଲା ପ୍ରଥମ କେସ୍। ସେଇଦିନ ମୁଁ ଭାବିଥିଲି ଯେ ଏଇଟା ଅନ୍ୟାୟ ହେଉଛି ନା ନ୍ୟାୟ ହେଉଛି, ଜାଣିପାରିଲିନି। ବହୁତ ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ମନେ ମନେ ଭାବିଲି, ଯେଉଁଦିନ ଗୋଟେ ବିରାଟ ବଡ଼ ଲୋକ ଘରେ ଏ ଘଟଣା ଘଟିବ, ସେଦିନ ଆଇନର ପରିବର୍ତ୍ତନ ହେବ। ହେଲା, ରଙ୍ଗନାଥ ମିଶ୍ରଙ୍କ ଘରେ ହେଲା। ରାତି 2ଟା ବେଳେ ରଙ୍ଗନାଥ ମିଶ୍ରଙ୍କୁ ବେଲ୍ ମିଳିଲା। ତାଙ୍କ ବୋହୂ ଆଣିଲା ତାଙ୍କ ବିରୁଦ୍ଧରେ ଯେ ମୋତେ ଟର୍ଚର କରାଯାଉଛି। ସୁପ୍ରିମକୋର୍ଟ ରାତି 2ଟାରେ ବସି ତାଙ୍କୁ ବେଲ୍ ଦେଲେ। କଥା ହେଉଛି କମିଶନ ମହିଳାମାନଙ୍କୁ କ'ଣ ନ୍ୟାୟ ଦେଉଛି ମୁଁ ଜାଣିନି। ମହିଳା କମିଶନ ବହୁତ କେସ୍ ପଡ଼ୁଛି, ତାର କିଛି ସମାଧାନ ହେଉନାହିଁ, ଝିଅମାନେ କାନ୍ଦୁଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ମହିଳାଙ୍କ ଉଦ୍ଦେଶ୍ୟରେ ସେଟା ଗଠନ ହେଇଗଲା। କୋର୍ଟ କହିଲା ମହିଳାମାନେ କେସ୍ କଲେ ଫିସ୍ ପଡ଼ିବ ନାହିଁ। କେଉଁମାନେ କେସ୍ କଲେ? ଯିଏ ଦରକାର ସେ କେସ୍ କଲେନି, ଯେଉଁମାନେ ପ୍ରତିପତ୍ତି ସଂସାରରେ ସେମାନେ ସମାଜ ପ୍ରତିଷ୍ଠା କରନ୍ତି ସେଇମାନେ କେସ୍ କଲେ ଏବଂ ମାଗଣା ଲଢ଼ିଲେ ପୁରୁଷଙ୍କୁ ହଇରାଣ କରିବା। ଦେବକେ କିଛି ଭୁଲ କରିନଥିଲା, ଏଇ ସବୁ ଗଣମାଧ୍ୟମ ସମସ୍ତେ ଲାଗିଗଲେ, ତାକୁ ଜେଲ୍ ପଠେଇଦେଲେ। ମୁଁ ତାକୁ ଚିହ୍ନି ନଥିଲି, ମୁଁ ଟିଭିରେ ଦେଖିଲି ଲାଇଭ୍ ଟେଲିକାଷ୍ଟ ହେଉଛି। ସେଇ ଦିନରୁ ତା ସପକ୍ଷରେ ଲେଖିବା ଆରମ୍ଭ କଲି, ଯାହା ନ୍ୟାୟ ଯାହା ସତ୍ୟ। ଭଗବାନଙ୍କ ଆଶୀର୍ବାଦରୁ ସେ ବେଲ୍ ପାଇଲା, ବାହାରକୁ ଆସିଲା, ସାଙ୍ଗେ ସାଙ୍ଗେ ପୁଣି ଗିରଫ ହେଇଗଲା। କ'ଣ ନା ବନ୍ଧୁକ ଦେଖେଇ ଗୋଡ଼େଇଲା, କାହାକୁ ମାରିଦେବ ବୋଲି। ସେଥିରେ 3 ମାସ ରହିଲା। ମୁଁ ତାକୁ ଦେଖିନି, ଜାଣିନି, କିନ୍ତୁ ନ୍ୟାୟ ପାଇଁ ଲଢ଼ିଲି। ଭଗବାନଙ୍କ ଆଶୀର୍ବାଦରୁ ସେ ଖଲାସ ହେଲା। ତାର ପରିଣତିରେ ମୋ ଉପରେ ଆକ୍ରମଣ ହେଲା, ତାକୁ ବି ମୁଁ ସହିଲି। ସେଇ ଦିନରୁ ସେ ଭାବିନେଲା ଯେ ମହିଳାମାନେ ମଧ୍ୟ ସମାଜରେ ବହୁତ ଖରାପ, ଆଉ ତେଣୁ ପୁରୁଷ କମିଶନ ଆବଶ୍ୟକତା ରହିଛି। ପୁରୁଷ କମିଶନ ଆବଶ୍ୟକତା ରହିଛି, କେଉଁଠି ରହିଛି ନା ଦେଖନ୍ତୁ, ଗୋଟିଏ ଛୋଟିଆ କଥା କହୁଛି। ଗୋଟେ ପିଲାଟିଏ ମୋଦିଙ୍କ ଉପରେ ପ୍ରଭାବିତ ହେଇକି ଗୋଟେ ଡଙ୍ଗାଟିଏ ତିଆରି କଲା। ସେଥିରେ ମୋଦି ଟଙ୍କା ଉଡ଼ଉଛନ୍ତି ତାର ଫଟୋ ଏବଂ 500 ଟଙ୍କିଆ 1000 ଟଙ୍କିଆ ଫଟୋ ନେଇ ଗୋଟେ ସୁନ୍ଦର ଡଙ୍ଗାଟିଏ କରି ବୋଇତ ବନ୍ଦାଣ ଉତ୍ସବକୁ ଗଲା। ସବୁ ସାମ୍ବାଦିକ ଫଟୋଗ୍ରାଫର ଥିଲେ, ଫଟୋ ଉଠେଇଲେ। ପରଦିନ ଫଟୋ ବାହାରିଲା, ଗୋଟେ ଝିଅଟେ ଧରିଛି, ଫଟୋ ବାହାରିଲା। ତାମାନେ ଆମେ ଏତେ ସ୍ତ୍ରୈଣ ହେଇଯାଇଛୁ ଯାହାକି ଯେଉଁ ପିଲାଟି କଲା ତାକୁ ଆମେ ଦେଲୁ ନାହିଁ, ତେବେ ପୁରୁଷ କମିଶନ ହେଲେ କେତେ କ'ଣ ନ୍ୟାୟ ମିଳିବ? ଆମେ ତ ଯେଉଁ ଝିଅ ବିରୁଦ୍ଧରେ କମ୍ପ୍ଲେନ୍ ଥିବ ତାକୁ ଧରିକି ଆମର ରାତ୍ରି ଯାପନ କରିବୁ ଏବଂ ସେ ନ୍ୟାୟ କ'ଣ ପାଇବ ସେ ପୁରୁଷ ଲୋକ? ଏଇଭଳି ପରିସ୍ଥିତି ଆସିଯାଇଛି ସମାଜରେ। ଏଇଟା ମୁଁ ଯାହା କହୁଛି ନିଜ ଅନୁଭୂତି କହୁଛି, କାହାକୁ ଆକ୍ଷେପ କରି କହୁନାହିଁ। ବିଶ୍ୱାସ କରିପାରିବେନି, ଗୋଟେ ପିଲା ଦିନେ ମହିଳା କମିଶନ ଅଫିସରେ ଯାଇ ବସେ। ସିଏ ସବୁଦିନ ଯେଉଁ ଝିଅମାନେ ଆସନ୍ତି କାନ୍ଦନ୍ତି, ତାକୁ ସେ ସବୁ ତା ଫୋନ୍ ନମ୍ବର ଦିଏ, ତାଙ୍କ ସାଙ୍ଗେ ଟଚ୍ ରଖେ। ରାତି 12ଟା ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା, କହିଲା ସାର୍ ମୁଁ ରାଜମହଲ ଛକରେ ଠିଆ ହେଇଛି ଆଉ ଆପଣଙ୍କ ଫୋନ୍ ନମ୍ବରଟା ପାଇଲି, ଫୋନ୍ କଲି। ମୁଁ କହିଲି କେଉଁଠୁ ପାଇଲ? ମୋତେ ୱିକଲି ପତ୍ରିକା ସେ ଲୋକ ଦେଇଥିଲା, ତା ତଳେ ଥିଲା। ମୁଁ କହିଲି ତମେ ରାତି 12ଟା ବେଳେ ରାଜମହଲ ଛକରେ କାହିଁକି ଠିଆ ହେଇଛ? ନା ସେ ମୋତେ କହିଥିଲା ଆସିଲେ ମୁଁ ତୋତେ ନ୍ୟାୟ ପ୍ରଦାନ କରିବି, ଆଉ ମହିଳା କମିଶନକୁ କାହିଁ ଦଉଛୁ? ମୁଁ ଥାନାକୁ, କ୍ୟାପିଟାଲ ଥାନାକୁ ଫୋନ୍ କଲି, ସେ ତାକୁ ନେଇକି ଗଲେ। ପରଦିନ ସକାଳୁ ମୁଁ ଯାଇ ଥାନାରେ ପହଞ୍ଚିଲି ଏବଂ ସେ ଝିଅ ସହିତ କଥା ହେଲି। କଥା ହେଲା ପରେ ଯେଉଁ ଲୋକଟି ତାକୁ ଏଠି ଡାକି।
ମାରିଯାଇଛି, ସେଠି ଦଲାଲିଗିରି କରେ ଝିଅମାନଙ୍କୁ ସୁରକ୍ଷା ଦେବା ନାଁରେ। ସେଦିନ ନମିତା ପଣ୍ଡା କହିଲା, ଆରେ କୋଉ ନାଁରେ ବାହାରିଛି କାଗଜରେ? ସେ ବସଷ୍ଟାଣ୍ଡ ପଳେଇ ଆସିଲା, 70ଟା କାଗଜ କିଣିନେଲା। ବସଷ୍ଟାଣ୍ଡ ବାଲା ଫୋନ୍ କଲା, ଆଜ୍ଞା କାଗଜ ସରିଗଲା। ପୁଣି 70ଟା ପଠେଇଦେଲି। ସନ୍ଧ୍ୟାବେଳକୁ ସେ ତାକୁ କିଣିନେଲା। ତାପରେ ସେଠୁ ବସଷ୍ଟାଣ୍ଡ କହିଲା, ସାର୍ ଆଉ ଅଛି କାଗଜ? ମୁଁ କହିଲି କାହିଁକି ନା ସରିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, କ'ଣ ଏତେ ଗୁଡ଼ିଏ ବିକ୍ରି ହେଇଯାଉଛି? ଷ୍ଟେସନ ବାଲା ଖବର ପଠେଇଲା, ମୋତେ 20 କପି ପଠାନ୍ତୁ। ସବୁ ଯେତେବେଳେ 300 କପି ସରିଗଲା, ରାତିରେ ସେ ଆସି ଗୋଡ଼ ତଳେ ପଡ଼ିଗଲା, କହିଲା ଆଉ କିଣିପାରିବିନି ଆଜ୍ଞା, ବନ୍ଦ କରନ୍ତୁ। ତୁ କାହିଁ କାମ କରୁଥିଲୁ? ତେଣୁ ଆମେ ଯଦି ଏଇ ଚରିତ୍ରର ହେବା, ତେବେ କମିଶନ ଆମ ପାଇଁ କ'ଣ ହେବ? କିନ୍ତୁ କମିଶନ ହେବା ଉଚିତ ଯେ ଯେହେତୁ ମହିଳାମାନଙ୍କ ପାଇଁ ଅଛି, ଆମ ପାଇଁ ଗୋଟେ ହଉ। ଏ ମନୋବୃତ୍ତି କଲେ ହେବନି, ଆମେ ପୁଣି ନ୍ୟାୟଯୁକ୍ତ ଓ ନ୍ୟାୟସଙ୍ଗତ ହେବା ଦରକାର। ଯଦି ମହିଳାମାନେ ଭାବୁଥାନ୍ତେ ଯେ ଆମେ ପୁରୁଷ କମିଶନ ଆମ ବିରୁଦ୍ଧରେ ଯିବ, ଆମେ କାହିଁକି ଆସିବୁ, ତାହେଲେ ଆଜି ଆସିନଥାନ୍ତେ। ସେମାନେ କୌଣସି କ୍ଷେତ୍ରରେ, ମୁଁ ଯେତିକି ଜାଣିଛି, ଯିଏ ଚାରୋଟି ଷ୍ଟେଜ୍ ଦେଇକି ଆସୁଛି, ଝିଅ, ଭଉଣୀ, ମା ଏବଂ ସ୍ତ୍ରୀ, ଏହି ହିସାବରେ ଆମେ ତାଙ୍କ ମାଆକୁ ଯେପର୍ଯ୍ୟନ୍ତ ସମ୍ମାନ ଦେବା ଜାଣିନେ, ସେ ପର୍ଯ୍ୟନ୍ତ ଆମର କୌଣସି କମିଶନର ଆବଶ୍ୟକତା ବି ନାହିଁ। ଯଦି ଆମେ ନିଜେ ନିଜେ ଠିକ୍ ରହିବା ଏବଂ ଠିକ୍ ମାର୍ଗରେ ଚାଲିବା, ଆମେ ଏଠି କଥା ହେଉଛେ, ଏଠି ମାଆମାନଙ୍କୁ ଟେକି ଟେକି କହୁଛେ, ଘରକୁ ଗଲେ ବାଡ଼ଉଛେ, ତାର କିଛି ମୂଲ୍ୟ ନଥାଏ। ବହୁ ଜାଗାରେ ସ୍ତ୍ରୀ ମଧ୍ୟ ବାଡ଼େଇବା, ଆପଣ ସିସିଟିଭିରେ ଦେଖିଥିବେ। ସେ ବହୁତ ଥର ଅଭିଯୋଗ କଲା, ପୋଲିସ ଶୁଣିଲେନି। ତାପରେ ସିସିଟିଭି କ୍ୟାମେରା ସେ ଲୁଚେଇକି ଲଗେଇଲା, ସେ ସ୍ତ୍ରୀ ଲୋକ ଧରା ହେଲେ, ସେ କିନ୍ତୁ ସାଙ୍ଗେ ସାଙ୍ଗେ ବେଲ୍ ପାଇଲେ। କିନ୍ତୁ ପୁରୁଷ ଲୋକ ଯୋଉଠି ହେଉଛି ସେ ବେଲ୍ ପାଉନାହିଁ, 6 ମାସ ଜେଲ୍। ତେଣୁ ଏଇଭଳି ପରିସ୍ଥିତି। ଯାହା ହଉ, ବ୍ୟୋମକେଶର ଉଦ୍ୟମ ଠିକ୍ ଅଛି, ଭଗବାନ କରନ୍ତୁ ସେ ନ୍ୟାୟରେ ଲଢ଼ୁ ଏବଂ ନ୍ୟାୟ ମିଳୁ। କିନ୍ତୁ ଏଇ ଯେଉଁ କମିଶନକୁ ଆମେ ଚାଲିଯିବା, ମୋ ସ୍ତ୍ରୀ ନାଁରେ କମ୍ପ୍ଲେନ୍ କରିବି, ତାର ଗୋଟେ ବୟସ ସୀମା ବି ରହୁନାହିଁ। ତାରା ଦତ୍ତ ଭଳିଆ ଆଇଏଏସ୍ ଅଫିସରଙ୍କ ପତ୍ନୀ କମ୍ପ୍ଲେନ୍ ଦେଲେ ଦୀର୍ଘ 30 ବର୍ଷର ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରେ। ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଆଉ ତାହେଲେ ହେବା ଉଚିତ ନୁହଁ? ଯେମିତି ଲିଭିଂ ଟୁଗେଦର ରହୁଛି ଆମେରିକା ଏବଂ ପାଶ୍ଚାତ୍ୟ ଦେଶରେ, ସେଇଭଳି ହଉ। କଣ୍ଟ୍ରାକ୍ଟ 5 ବର୍ଷ ସରିଗଲା, ସିଏ ପଳେଇଲା, ଇଏ ପଳେଇଲା। ସିଷ୍ଟମ ଚେଞ୍ଜ କରିବାକୁ ପଡ଼ିବ। ଯାହା ବି ହଉ, ଆଉ ମୁଁ ବେଶୀ ସମୟ ନେବିନି, କହିଲେ ତ ସରିବ ନାହିଁ, 4ଟା ବି ବାଜିଯିବ। ଏଥିପାଇଁ ଧନ୍ୟବାଦ, ଆପଣ ସମସ୍ତେ ଏଠିକି ଆସିଛନ୍ତି ଆଉ ବ୍ୟୋମକେଶକୁ ବହୁତ ଧନ୍ୟବାଦ। ଜୟ।
ପୁରୁଷ।